ଶୁଭ ସନ୍ଧ୍ୟା ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା ଏକ ଚମତ୍କାର ବିଷୟବସ୍ତୁ, ଯାହା ସାଂଖ୍ୟ ଯୋଗ ଉପରେ ଆଧାରିତ। ପୁରୁଷ ସୃଷ୍ଟି କରେ, ପ୍ରକୃତି ପରିଚାଳନା କରେ। ତେଣୁ ଆରି ଭିତରେ ଆମେ ଆଜି ଆଲୋଚନା କରିବା, ପୁରୁଷ ସୃଷ୍ଟି କରନ୍ତି, ପ୍ରକୃତି ପରିଚାଳନା କରନ୍ତି। ତାରି ଉପରେ ଆଜି ଆମେ ଏକ ସାମାନ୍ୟ ଏକ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରୟାସ କରିବା ଆଜି ଆମର ଏହି ସନ୍ଧ୍ୟା ଅଧିବେଶନରେ ଏକ ଏବଂ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ମଧ୍ୟରେ ଆମେ ଏହାକୁ ଆଲୋଚନା କରିବା। ଆଜି ଶ୍ରୀ ଅରବିନ୍ଦଙ୍କର ଲେଖାକୁ ଅନୁସରଣ କରି ସେଇ ଲେଖା ମାଧ୍ୟମରେ ଆମେ ପ୍ରଚାର କରି ପ୍ରକାଶ କରିବା ଏବଂ ଆଲୋଚନା କରିବାକୁ ଚେଷ୍ଟା କରିବା, ଯାହା ହେଉଛି ଅନ୍ତତଃ ସାଂଖ୍ୟ ଯୋଗ ଉପରେ ଆଧାରିତ। ବିଭିନ୍ନ ପ୍ରକାର ଯୋଗ ଆମେ ଯଦି ଜାଣିଛନ୍ତି, ତାହା ଭିତରୁ ସାଂଖ୍ୟ ଯୋଗ ଏକ। ସାଂଖ୍ୟ ଯୋଗ ଉପର ଆଧାରରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। କିନ୍ତୁ ଅନ୍ତତଃ ଆମେ ପୁରୁଷ ଆଉ ପ୍ରକୃତି ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ପୁରୁଷ ପ୍ରକୃତି, ଆମ ଭିତରେ କେତେ ଗୁଡ଼ିଏ ଶବ୍ଦ ସ୍ୱତଃ ପ୍ରବୃତ୍ତ ଭିତରେ ବାହାରୁଛି। ବ୍ରହ୍ମ, ମାୟା, ପୁରୁଷ, ପ୍ରକୃତି, ହି, ସି, ଶିବ, ଶକ୍ତି। ତେଣୁ ଏମିତି ଶକ୍ତି ଗୁଡ଼ିକ, ଏମିତି ଏଇ ଯେଉଁ ଶକ୍ତି, ଏଇ ଦୁଇ ଡୁଆଲିଟି ଆମ ଭିତରକୁ ନିଶ୍ଚିତ ଭାବରେ ଆସୁଛି। ଆମେ ଏଇ ଦ୍ୱୈତତା ଭିତରେ ଆଖିକୁ ବୁଲଉଛୁ ଏବଂ ତାରି ଭିତରେ ଆମେ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ। ଏ ଆବହମାନ କାଳରୁ ଏ ଜିନିଷ ଚାଲିଛି, ଆଜି ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଚାଲିବ। ତାରି ସେଇ ଆଧାରରେ ଆମେ ଆଜି କିଛି ଆଲୋଚନା କରିବାକୁ ଯାଉଛନ୍ତି। ପୁରୁଷ ଏକ ହିଁ ପୁରୁଷ, ସେ ସୃଷ୍ଟି କରିଛନ୍ତି, ତାଙ୍କରି ଲୀଳା। ସେଇ ଲୀଳା କ'ଣ କରୁଛନ୍ତି? ସେ କରିଥିବା ସୃଷ୍ଟି କରୁଛନ୍ତି ଏବଂ ସବୁଯାକ ସୃଷ୍ଟିର ଭାର ତାଙ୍କର ଏକ୍ଜିକ୍ୟୁଟିଭ୍ ଆସ୍ପେକ୍ଟ ତାଙ୍କରି ପ୍ରକୃତି ହାତରେ ସବୁ ଦାନ କରିଛନ୍ତି ଏବଂ ନିଜେ ନିଜକୁ ପାସିଭ୍ ଏବଂ କନସିଲ୍ଡ, ଲୁଚିକିରି ରହିଲା ଭଳି ସେ ପ୍ରତୀୟମାନ ହେଉଛନ୍ତି ଏବଂ କାମ କରୁଛନ୍ତି। କିନ୍ତୁ ବାସ୍ତବରେ ସେ ସବୁ ଗୁଡ଼ାକ ପରିଚାଳନା କରୁଛନ୍ତି, ଅନୁଭବ କରୁଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି ଏବଂ ସବୁଯାକ ପଛରେ ଥାଇକରି ସବୁଗୁଡ଼ାକର ଲଗାମ ଧରିଛନ୍ତି। କିନ୍ତୁ ଏଇଭଳି ଏକ ଏକ୍ଜିକ୍ୟୁଟିଭ୍ ଆସ୍ପେକ୍ଟକୁ, ଯାହାକୁ ପ୍ରକୃତି ବା ଇଂରାଜୀରେ ନେଚର ବୋଲିକରି କହୁଛନ୍ତି, ତାରି ଉପରେ ସେଇ ଆଧାରରେ ଆମେ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କର ସାବିତ୍ରୀ ମହାକାବ୍ୟରେ ଏକ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ ଏବଂ ବୁଝିବାକୁ ଚେଷ୍ଟା କଲେ। ଆମେ ଯାହାକୁ ପଢ଼ିଛୁ, ବିଭିନ୍ନ ସ୍ତରରେ ଆମେ ଆଲୋଚନା ମଧ୍ୟ କରିଛୁ, ତାକୁ ମଧ୍ୟ ଜାଣୁଛନ୍ତି। This is the knot that ties together the stars. The two who are one are the secret of all power. The two who are one, actually ସେମାନେ ଏକ କିନ୍ତୁ ଦୁଇଟା ରୂପରେ ଦେଖାଯାଉଛନ୍ତି, are the secret of all power. ତାଙ୍କର ସ୍ପେଶାଲିଟି ହେଉଛି ଏଇଭଳିଆ, secret of all power. The two who are one are the might and right in things, second after. ସେଇ ଦୁଇ ବାସ୍ତବତଃ ସେ ହେଉଛନ୍ତି ଏକ, are the might and right in things. His soul, ତାପରେ ଚମତ୍କାର ଭାବରେ କହୁଛନ୍ତି, his soul silent supports the world and her. So ସେ ସାଇଲେଣ୍ଟ ହେଇକି ରହିଛନ୍ତି, ସପୋର୍ଟ କରୁଛନ୍ତି ୱାର୍ଲଡକୁ ଏବଂ ପ୍ରକୃତିକୁ। His acts are her commandments registers. କି ଚମତ୍କାର ଆଲୋଚନା! ଚିନ୍ତା କରି ଦେଖନ୍ତୁ, ଯଦି ଆପଣ ସେଇ ସାବିତ୍ରୀର ମନ୍ତ୍ରମୟୀ ଚେତନା ଭିତରେ ଯଦି ଆପଣ ରହିଥିବେ, ଇଲେଭେଟେଡ୍ କନସିୟସନେସ୍ ଭିତରେ ରହିଥିବେ, ଜାଣିବେ। Happy inert he lies beneath her feet. ସବୁ ଯାକ ଦେଇଛନ୍ତି, ସବୁ ସୃଷ୍ଟି କରିଛନ୍ତି, ତାଙ୍କରି ପାଖରେ ରହିଛନ୍ତି। Happy inert he lies beneath her feet. His breast he offers for her cosmic dance. ଚିନ୍ତା କରି ଦେଖନ୍ତୁ, ଆବହମାନଙ୍କର his breast he offers for her cosmic dance. କେତେ ଚମତ୍କାର ବର୍ଣ୍ଣନା, କି ମଧୁର ସମ୍ପର୍କ, ଚିନ୍ତା କରି ଦେଖନ୍ତୁ। Of which our lives are the quivering theatre and none could bear but for her strength within. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛନ୍ତି, ଆମେ ତାକୁ ଯେତେବେଳେ ଅତିକ୍ରମ କରିବାକୁ ଯାଉଛନ୍ତି, ବୁଝୁଛନ୍ତି, ଶ୍ରୀ ଅରବିନ୍ଦ ସାଂଖ୍ୟ ଯୋଗର ଆଧାରରେ ବଡ଼ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ ଏବଂ କହିଲେ, ପୁରୁଷ is the conscious beings of which supports the action of nature. ତେଣୁ ସିଏ ହେଉଛନ୍ତି ସ୍ରଷ୍ଟା, କନସିୟସ୍ ବିଙ୍ଗ। ସେ କାମ କରନ୍ତି କ'ଣ ନା ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି all the action of the nature. ପ୍ରକୃତି ଯାହା ବି କରୁଛି, ଯାହା ବୁଝୁଛି, ଯେଉଁ ଆକ୍ସନ୍ ନେଉଛି, ସବୁଗୁଡ଼ାକ ପଛରେ ତାଙ୍କର ସିଗ୍ନେଚର୍ ଅଛି, ଆସେଣ୍ଟ ଅଛି, ହଁଟେ ଅଛି। There is no fixed place. କେଉଁଠି ସେ ରହନ୍ତି, କିଛି ନିର୍ଦ୍ଦିଷ୍ଟ ଜାଗା ନୁହନ୍ତି ନାହିଁ। କିନ୍ତୁ ସେଣ୍ଟ୍ରାଲ ବିଙ୍ଗ ହିସାବରେ usually stands above the ଆଧାର। ଆଧାରର ଅନେକ ଉର୍ଦ୍ଧ୍ୱରେ ତାଙ୍କର ସ୍ଥିତି। He becomes also the mental, vital, physical and psychic being. ବିଭିନ୍ନ ସତ୍ତା ରୂପରେ ମେଣ୍ଟାଲ, ମାନସିକ, ପ୍ରାଣିକ, ଶାରୀରିକ ଏବଂ ଚୈତିକ ସତ୍ତା ହିସାବରେ ଆସନ୍ତି। ତେଣୁ ଦୁଇଟା ଜିନିଷ ଆମେ ଦେଖୁଛନ୍ତି। ପ୍ରଥମରେ ମଧ୍ୟ କନସିୟସ୍ ବିଙ୍ଗ ଦେଖିଥିଲେ, ସେକେଣ୍ଡରେ ମଧ୍ୟ ସାଇକିକ୍ ବିଙ୍ଗ ଦେଖିଥିଲେ। ବିଙ୍ଗଟା ବୋଲିକିରି କ'ଣ, ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ। The word being is used with all kinds of significances. ସାଙ୍କେତିକତାର ଭରା ସେହି ସତ୍ୟ, ସେଇ ଶବ୍ଦ ସତ୍ତା। It is a very imprecise term, precise, imprecise term, and can embrace everything. ଯେ କି ସବୁ ଗୁଡ଼ିକୁ ଧରିଛି, imprecise କିନ୍ତୁ ସବୁକୁ ଧରିଛି। ପୁରୁଷ has a precise significance. Purusha has a precise significance. It is the soul or spirit side.
ଏ ଯେଉଁ ସ୍ପେସିଫିକାଲି ଯେଉଁ ପ୍ରିସାଇଜ୍ ବୋଲିକରି କହୁଛନ୍ତି, it is the soul or spirit side of the being opposed to the nature side. ଇଏ ହେଉଛି ଆକ୍ଚୁଆଲି ଯେଉଁ ପୁରୁଷ ବୋଲିକରି କହୁଛନ୍ତି, ଇଏ ହେଉଛି ସୋଲ୍ ବା ସ୍ପିରିଟ୍ ସାଇଡ୍। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ୱାନ୍ ପୁରୁଷ, ଯାହାକୁ ଦେଖୁଛ ଏକ ହିଁ ପୁରୁଷ, ସ୍ରଷ୍ଟା, ତାଙ୍କରି ପାଖରୁ ସବୁ ଆସୁଛି, ମଲ୍ଟିପ୍ଲିସିଟି, ୟାକୁ ସବୁ ଧରିଛନ୍ତି according to the position and need of the consciousness at the time. ୟାକୁ ଜାଣିବାକୁ ବୁଝିବା ଏସବୁ ଜିନିଷ ହେଉଛି କ'ଣ? ସଚାର ସତ୍ତାର ସଚେତନତା, position and need of the consciousness. It is the nature, ସେତେବେଳେ ପୁରୁଷ ପାଖରେ ପ୍ରକୃତି କହୁଛନ୍ତି, it is the nature of the action above the ordinary mind. Ordinary ମାଇଣ୍ଡରେ ଇଏ ଲୀଳା, ୟାକୁ ସବୁ ବୁଝିବା ଭାରି କଷ୍ଟ। Above the ordinary mind or in the cosmic consciousness, which is many sided. ଏ ଯେଉଁ ଲୀଳା, ଇଏ ହେଉଛି ମେନି ସାଇଡେଡ୍ ବୋଲିକରି କହୁଛନ୍ତି। The Purusha is one thing and the ordinary mental being, କହୁଛନ୍ତି Purusha is one thing, ଏକ, and ordinary mental will and force and are another. The latter may be unsuccessful in the action when you are in the Purusha consciousness. ଯେତେବେଳେ ପୁରୁଷ ଚେତନା ଭିତରେ ଜଣେ ଥିବ, ତାହେଲେ ସେତେବେଳେ କ'ଣ କରିବ? That of itself implies the state of consciousness and the receptivity. ସେହି ଚେତନାକୁ ହିଁ ବୁଝାଉଛି। ବାଇ ଡେଭଲପମେଣ୍ଟ ଅଫ୍ ଇୟର, କେମିତି କ'ଣ ଜାଣିବା ଏଇ ପୁରୁଷଙ୍କର କାର୍ଯ୍ୟପ୍ରଣାଳୀ, କାର୍ଯ୍ୟଧାରାକୁ ଜାଣିବାକୁ ହେବ, କେମିତି କ'ଣ ଜାଣିବା? By the development of your inner will one can become, the Purusha can become active. କିନ୍ତୁ ଆମେ କାରଣ ନର୍ମାଲି ଆମେ ଜାଣିଛନ୍ତି ପୁରୁଷ ହେଉଛନ୍ତି ପାସିଭ୍, ତାଙ୍କୁ ଆକ୍ଟିଭ୍ ହେବାର କଣ୍ଡିସନ୍ ହେଉଛି କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି by development of the inner will. ଯେତେବେଳେ ଅନ୍ତଃସଂକଳ୍ପ ଯେତେବେଳେ ଡେଭଲପମେଣ୍ଟ କରିବା ଆରମ୍ଭ କରେ, ସେତେବେଳେ ପୁରୁଷ ଆକ୍ଟିଭ୍ ହେବା ଆରମ୍ଭ କରେ। Purusha in man is normally passive and active, passive, not active. ହେବ କେତେବେଳେ? ତା ପୂର୍ବରୁ କହିଛନ୍ତି development of the inner will ହେଲେ ସେ ଆକ୍ଟିଭ୍ ହୁଏ, କିନ୍ତୁ normally passive. It is the Prakriti that is active. So ୟାକୁ କହିସାରିଲା ପରେ ପୁନର୍ବାର ଶ୍ରୀ ଅରବିନ୍ଦ ଯାଉଛନ୍ତି ପୁରୁଷ ପରେ ପୁରୁଷ ଏବଂ ପ୍ରକୃତି ଦୁଇଟା ଜିନିଷକୁ ବୁଝେଇବା ପାଇଁ। ତେଣୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଲାଇନ୍ ମନେ ପଡ଼େ, ବଡ଼ message, Purusha and Prakriti is like a boy and girl at play and at of course love. ତେଣୁ ସେମାନେ ହେଉଛନ୍ତି ପୁରୁଷ ପ୍ରକୃତି, ଗୋଟେ ପୁଅ ଆଉ ଝିଅ ଯେତେବେଳେ କ୍ରୀଡ଼ା କରନ୍ତି ବା ପ୍ରେମ କରନ୍ତି, ଠିକ୍ ସେଇଭଳି ତାଙ୍କରି ଭଳି Purusha and nature, both sides of the divine, obverse side. Purusha is obverse side of the nature and nature is reverse side of the Purusha. So ଏଇଭଳି ସେମାନଙ୍କର ସମ୍ପର୍କ। The Purusha is the essential being. There is a Purusha or essential being for each plane of the consciousness. ଚେତନାର ପ୍ରତ୍ୟେକ ସ୍ତର ପାଇଁ ଜଷ୍ଟ କ'ଣ କହୁଛନ୍ତି, ଇଚ୍ ହାଜ୍ ଦ ପ୍ରକୃତି, ଯାହାକୁ ନେଚର କହୁଛନ୍ତି, special force of action or movement. ତେଣୁ ପ୍ରକୃତିକୁ କହୁଛନ୍ତି ଯେ force of action and movement. ସିଏ ହେଉଛନ୍ତି ପୁରୁଷ, ହେଉଛନ୍ତି କ'ଣ ପ୍ଲେନ୍ ଅଫ୍ କନସିୟସନେସ୍ରେ ସିଏ ହେଉଛନ୍ତି ପାସିଭ୍ ବୋଲିକରି କହୁଛନ୍ତି, ଇନ୍ଆକ୍ଟିଭ୍, ଏଇଭଳି ଅବସ୍ଥା। So each has its Purusha part of the being that supports and observe. ତେଣୁ ପୁରୁଷ କ'ଣ କରୁଛନ୍ତି ପ୍ରତ୍ୟେକ ସ୍ତରରେ ଚେତନାରେ? ସେ କ'ଣ କରୁଛନ୍ତି? ଚାରିଟା ଜିନିଷ କରୁଛନ୍ତି। ପ୍ରଥମେ ସପୋର୍ଟସ୍, ଦ୍ୱିତୀୟରେ ଅବଜର୍ଭ, ତୃତୀୟରେ ଏକ୍ସପିରିଏନ୍ସେସ୍ ଆଣ୍ଡ ଚତୁର୍ଥରେ କଣ୍ଟ୍ରୋଲ୍ସ ଦ ମୁଭମେଣ୍ଟ ଅଫ୍ ପ୍ରକୃତି। ସବୁ ଯାକ ତିଆରି କରିଛନ୍ତି, ତାଙ୍କରି ହାତରେ ଦେଇ ଦେଇଛନ୍ତି। ସୁପର ନ୍ୟୁମରାରୀ ଅନ୍ ହର୍ ଷ୍ଟେଜ୍ ବୋଲିକିରି ସାବିତ୍ରୀ ଲେଖୁଛନ୍ତି। ତାପରେ କହୁଛନ୍ତି ୱେଟ୍ସ ଅନ୍ ହର୍ will, ସେ ଯାହା ଚାହୁଁଛନ୍ତି ତାକୁ ରହୁଛନ୍ତି। Happy inert he offers his breast for her cosmic dance. କିନ୍ତୁ ପଛପଟରେ ରହିଛନ୍ତି, ସବୁ ଗୁଡ଼ାକର ପଛରେ ରହିକରି ସମ୍ଭାଳୁଛନ୍ତି ଏବଂ ଚାରିଟା ଜିନିଷ ସେ କରୁଛନ୍ତି। ପ୍ରଥମ ଜିନିଷ ହେଉଛି କ'ଣ ନା ଅବଜର୍ଭ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି ପ୍ରକୃତିର କାର୍ଯ୍ୟଧାରାକୁ। ଦ୍ୱିତୀୟରେ କହୁଛନ୍ତି ଏକ୍ସପିରିଏନ୍ସେସ୍, ଏଥିରୁ ଅନୁଭୂତି ମଧ୍ୟ ଗ୍ରହଣ କରୁଛନ୍ତି। ତାର ଭିତରେ କଣ୍ଟ୍ରୋଲ କରୁଛନ୍ତି ମୁଭମେଣ୍ଟକୁ, ଆଉ କ'ଣ କରୁଛନ୍ତି? ସପୋର୍ଟ ମଧ୍ୟ କରୁଛନ୍ତି। ଯାହା ବି କଲେ ସେ ପ୍ରକୃତିକୁ କେବେ ଛାଡ଼ିଦେବ, to live without her is impossible. କେବେ ତାଙ୍କୁ ଛାଡ଼ିକରି ଯିବେ ନାହିଁ। ଆଉ ପ୍ରତ୍ୟେକ ପଛରେ ତାଙ୍କର ସାଙ୍କସନ୍ ଅଛି, କାରଣ ସେ ଜାଣିଛନ୍ତି ପ୍ରକୃତି କେଉଁଠି ଭୁଲ କରୁନାହିଁ ଏବଂ ତାଙ୍କରି ଦ୍ୱାରା ପରିଚାଳିତ ହେଉଛନ୍ତି। ଆଉ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି it is the Prakriti or nature that sends the impulse to act. ପ୍ରକୃତି କାମ କରୁଛି, ଯେମିତି ଉଦାହରଣ ପଛରେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଦିଆହେଉଛି, ଯେମିତି ଗୋଟେ ମେସିନ୍ଟାଏ ରହିଛି, ସେ କାମ କରୁଛି ବିଭିନ୍ନ ଶକ୍ତି ଦ୍ୱାରା, କେତେବେଳେ ଇଲେକ୍ଟ୍ରିସିଟି, କେତେବେଳେ ଷ୍ଟିମ୍, କେତେବେଳେ ଗ୍ୟାସ୍, କେତେବେଳେ ହାଇଡେଲ୍, କେତେବେଳେ ଆପଣଙ୍କର ସୋଲାର, ଏମିତି କାମ କରୁଛି। ଠିକ୍ ସେଇଭଳିଆ ଏଇ ଯେଉଁ ପୃଥିବୀଟାକୁ ଯାହା ଅଛି ତାକୁ ପରିଚାଳନା କରିବା ପାଇଁ, ଆଗକୁ ନେବା ପାଇଁ ସେଇଭଳିଆ ପ୍ରକୃତି ବା ଇମ୍ପଲ୍ସ ତାକୁ ଗୋଟେ ଶକ୍ତି ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ପୃଥିବୀଟା ପରିଚାଳିତ ହେଉଛି। ପ୍ରକୃତି is the executive aspect of the Purusha. So ଏଥିପାଇଁ କହୁଛନ୍ତି କ'ଣ କରିବ? As a conscious being Purusha to choose whether you have to do, what you have to not do. ତେଣୁ ଗୋଟେ ସଚେତନ ପୁରୁଷ ହିସାବରେ ତୁମକୁ ବାଛିବାକୁ ପଡ଼ିବ କେଉଁଟା କରିବୁ, କେଉଁଟା ନ କରିବୁ। ତେଣୁ ଦୁଇଟା ଜିନିଷ ଆମ ଆଗରେ ରହୁଛି। କ'ଣ ହେଉଛି ନା to see what is, reject what is wrong, accept what is true and right.
ତେଣୁ ନେଚର ଆଗରେ ଦୁଇଟା ଜିନିଷ ହେଉଛି, ପ୍ରକୃତିର ଦୁଇଟା କଥା ହେଉଛି, ଗୋଟେ ହାୟର ନେଚର, ଗୋଟେ ଲୋୟର ନେଚର, ଗୋଟେ ରାଇଟ୍ ଆଉ ଗୋଟେ ରଙ୍ଗ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମକୁ ନିଶ୍ଚିତ ଭାବରେ ବାଛିବାକୁ ପଡ଼ିବ ଚେତନାର ଶୀର୍ଷ ସ୍ତରରେ ରହିକରି what the divine wants you to do. ଭଗବାନ ଆକ୍ଚୁଆଲି ଯାହା ଚାହାନ୍ତି, truth and higher nature, false କିମ୍ବା ଲୋୟର ନେଚର ଆଡ଼କୁ ଯିବା ପାଇଁ ନାହିଁ, ତାକୁ ରିଜେକ୍ଟ କରିବାକୁ ପଡ଼ିବ, ଫଲ୍ସ ଆଣ୍ଡ ଲୋୟର ନେଚରକୁ କରିବାକୁ ପଡ଼ିବ ବୋଲିକି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, there is a constant movement. Movement ଯେଉଁଠି ଅଛି ସେଠି ହେଉଛି ପ୍ରକୃତିର କାମ, ଆଣ୍ଡ କନଷ୍ଟାଣ୍ଟ ସାଇଲେନ୍ସ ଯାହାର ଅଛି ସେ ହେଉଛନ୍ତି ପୁରୁଷ। ସବୁ ଯାକ ଅବଜର୍ଭ କରୁଛନ୍ତି, ଦେଖୁଛନ୍ତି, କିଛି କହୁନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯେମିତି କହୁଛନ୍ତି, ପ୍ରକୃତି is a name given to the force that works out everything in person and the world. ଯିଏକି କରୁଛନ୍ତି, ସବୁଯାକ ଶକ୍ତି ଦେଇକରି କାମ କରାଉଛନ୍ତି ଫୋର୍ସ, ତେଣୁ ଆକୁ ନେଚର ବା ପ୍ରକୃତି ବୋଲି କହୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପ୍ରକୃତି ଅର ନେଚର ଯେତେବେଳେ କାମ କରୁଛନ୍ତି, ଡିଭାଇନ୍ କାହାକୁ କମ୍ପେଲ୍ସ କରନ୍ତି ନାହିଁ, ବାଧ୍ୟ କରାନ୍ତି ନାହିଁ। Nothing can happen without the presence and support of the divine. ବାଧ୍ୟ ସିନା କରୁନାହାନ୍ତି, କିନ୍ତୁ ପୁରୁଷ ଡିଭାଇନଙ୍କର ଇଚ୍ଛା ବିନା କିଛି ବି ମଧ୍ୟ ହେଇପାରେ ନା, କିଛି କରାଯାଇପାରେ ନା। For nature or ପ୍ରକୃତି is the divine force. ଯେଉଁ ପ୍ରକୃତି, ହାୟର ନେଚର, ଯେଉଁ ଏନ୍ କ୍ୟାପିଟାଲ ଏନ୍ ବୋଲି କହୁଛନ୍ତି, ଇଏ ହେଉଛନ୍ତି କ'ଣ ନା divine force, and it is that works out the things. ଏ କ୍ରିୟାଶୀଳତା ସବୁ ତାଙ୍କରି ଭିତରେ ହୁଏ। It works them according to the nature and through or with the will of each man in the ignorance. ସେଇ ଅଜ୍ଞାନତା ଭିତରେ, ସେଇ ସଂକଳ୍ପ ଭିତରେ କାହା କାର୍ଯ୍ୟକାରୀ ହୁଏ। That goes until men turn to the divine and so ଇଏ ଲୀଳା ଚାଲିଥିବ, ଇଏ କାମ ଚାଲିଥିବ, ଇଏ ଲୀଳା ଚାଲିଥିବ ଯେପର୍ଯ୍ୟନ୍ତ ମଣିଷ କ'ଣ କରିବ ନା ତିନିଟା ଜିନିଷ ନ ହେଇଥିବ। Turn towards the divine first, ମଣିଷ ଭଗବାନଙ୍କର ଆଡ଼କୁ ଆନତ ହେବ। ତାପରେ ହେଉଛି କନସିୟସ୍ ଅଫ୍ ହିମ୍, ତା ସଚେତନ ହେବ ଭଗବାନଙ୍କ ଭିତରେ, ଆଉ ୟୁନାଇଟ୍ ୱିଥ୍ ହିମ୍। ଏଇ ଜିନିଷଟା ହେଇସାରିଲା ପରେ then only to be said begin to be done by the direct will of the divine. ସେଇ ଯେଉଁ ଭଗବାନଙ୍କ ଆଡ଼କୁ ରହିବ, ଆନତ ହେବ, ଭଗବାନଙ୍କୁ ଜାଣିବ, ଭଗବାନଙ୍କ ସହିତ ମିଳିବ, ତା ଦ୍ୱାରା କ'ଣ ହେବ ନା will of the divine can be carried out. ତେଣୁ ତାପରେ କହୁଛନ୍ତି, ଲୋୟର ପ୍ରକୃତି is the ordinary consciousness of man. Lower nature ଯେଉଁ କହୁଛନ୍ତି, ନିଚ ନିମ୍ନ ପ୍ରକୃତି, ordinary conscious of man which is its with its ignorance, desire and bondage. ତେଣୁ ଲୋୟର ନେଚରରେ ତିନିଟା ଜିନିଷ ଥିବ, ଗୋଟେ ଥିବ ଇଗ୍ନୋରାନ୍ସ ଥିବ, ଗୋଟେ ଡିଜାୟାର କାମନା ଥିବ, ଗୋଟେ ବଣ୍ଡେଜ୍ ଥିବ, ବନ୍ଧନ ଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ପୁରୁଷ ପ୍ରକୃତି ଆଉ ଆକ୍ସନକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। It is more difficult for ପ୍ରକୃତି ପାଇଁ to separate from the outer action from the ପୁରୁଷ। କେବେ ବିଚ୍ଛିନ୍ନ ହେଇପାରିବେ ନାହିଁ, କାରଣ ଏକ ହେଉଛନ୍ତି ଚେତନା, କେବଳ ଲୀଳା ବାସ୍ତବତା ବାହ୍ୟତା ତାଙ୍କର ଲୀଳା ଚାଲେ। ତାପରେ ଯେମିତି କହୁଛନ୍ତି, author and actor is he for us for roles. ତେଣୁ ସେଠି ଯାଇକରି ମଧ୍ୟ ପୁରୁଷ ସେଇଭଳି ଅପେକ୍ଷା କରି ରହିଥାନ୍ତି। ତେଣୁ ଏଠି କହୁଛନ୍ତି, the ordinary play of the surface being, it has to divide itself into two or separate from that. Division ଦରକାର ହେବ। The Purusha, on the contrary, is in its nature, ପୁରୁଷ ହେଉଛନ୍ତି କ'ଣ ନା ସାଇଲେଣ୍ଟ ଆଣ୍ଡ ସେପାରେଟ୍। ସେତିକିବେଳେ କହୁଛନ୍ତି, so only to go back to the original nature. ପ୍ରକୃତି divided itself into the inner force that is free from its action, from rajas, tamas, etcetera. ଏଥିରୁ ସେ କ'ଣ କରୁଛନ୍ତି, ପ୍ରକୃତି ନିଜକୁ ଇନର ଫୋର୍ସ ଠାରୁ ଫ୍ରି ଏବଂ ଡିଭିଜନ କରୁଛନ୍ତି। ଆଣ୍ଡ ଆଉଟର ପ୍ରକୃତି ହେଉଛି ଇନର ପ୍ରକୃତି, ଯେତେବେଳେ ଆଉଟର ପ୍ରକୃତି କଥା, which is using and changing, ସବୁ କ'ଣ ହେଉଛନ୍ତି ଯେଉଁଟାକି ପରିବର୍ତ୍ତନଶୀଳ ଏବଂ ପରିବର୍ତ୍ତନକୁ ଧରିକି ରଖିଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତିନିଟା ଗୁଣ ତାର ରୂପାନ୍ତର ବିଷୟରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିବାକୁ ଯାଉଛନ୍ତି। The three gunas becomes purified and refined and changed into the divine equivalent. Sattva becomes Jyoti. ତାପରେ କହୁଛନ୍ତି ଅଥେଣ୍ଟିକ୍ ସ୍ପିରିଚୁଆଲ ଲାଇଟ୍। ତାପରେ ରଜ ବଦଳିକିରି କ'ଣ ହେବ ନା ତପସ ହେବ, ଟ୍ରାଙ୍କୁଇଲିଟି, ଇଣ୍ଟେନ୍ସ ଡିଭାଇନ୍ ଫୋର୍ସ। ତମଟା ବଦଳିକିରି ସମ ହେବ, divine quiet and rest and peace. Beautiful, ଚମତ୍କାର। ଯେଉଁ ଟ୍ରାନ୍ସଫର୍ମେସନ୍ କଥା କହୁଛନ୍ତି, ଏହି ଟ୍ରାନ୍ସଫର୍ମେସନ୍ ଏକ ଚମତ୍କାର ଟ୍ରାନ୍ସଫର୍ମେସନ୍, ଯାହାକୁ ଆମକୁ ବୁଝିବାକୁ ପଡ଼ିବ। ତିନୋଟି ଗୁଣ becomes purified and refined and change into their divine equivalent. ସେମାନଙ୍କୁ ବଦଳିବ, ସତ୍ୟ, ରଜ, ତମ ବଦଳିବେ, ସତ୍ୱ ବଦଳିବ ହେଇକରି ବଦଳିବ ଜ୍ୟୋତି ହେବ, ଅଥେଣ୍ଟିକ୍ ସ୍ପିରିଚୁଆଲ ଲାଇଟ୍। ରଜଟି ବଦଳିକରି ହେଇଯିବ ତପସ, ଟ୍ରାଙ୍କୁଇଲ୍ ଇଣ୍ଟେନ୍ସ ଡିଭାଇନ୍ ଫୋର୍ସ। ତମସ ବଦଳିଯିବ, ସମ ହେଇଯିବ, divine quiet, rest and peace. So just imagine କରନ୍ତୁ, ଏହି ଟ୍ରାନ୍ସଫର୍ମେସନ୍ର ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ତ ନିଶ୍ଚୟ ଭାବରେ ଦେଖିବା, ଜାଣିବା। ତେଣୁ ତାକୁ ଜାଣିବା ପୂର୍ବରୁ କେବଳ ଗୋଟେ ଦୁଇଟି ଲାଇନ୍ ଆମେ ଯାହାକୁ କୋଟ୍ କରୁଛୁ, "There are two who are one are the secrets of all power. There are two who are one are the mights and rights in things." Thank you. Vande Mataram.